ମୁହୂର୍ତ୍ତ ଦୁଇ ପ୍ରକାରର, ଗୋଟେ ହେଲା ଶୁଭ ମୁହୂର୍ତ୍ତ, ଆଉ ଗୋଟେ ହେଲା ଅଶୁଭ ମୁହୂର୍ତ୍ତ। ଏହି ଶୁଭ ଓ ଅଶୁଭ ମୁହୂର୍ତ୍ତକୁ ଆମେ ପଞ୍ଚାଙ୍ଗ ଦେଖି ଗଣନା କରିଥାଉ। କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଶୁଭ ଓ ଅଶୁଭ ମୁହୂର୍ତ୍ତକୁ ଦେଖିବାର ପରମ୍ପରା ବହୁ ପ୍ରାଚୀନ କାଳରୁ ଚାଲି ଆସୁଅଛି। ସେଥିପାଇଁ ଆମେ ଆପଣଙ୍କ ପାଇଁ ଆଣିଛୁ 2022ର 23 ମେର ଶୁଭ ଓ ଅଶୁଭ ବିଷୟରେ, ଶୁଭ ଓ ଅଶୁଭ 2023 ମେ 2000, ସରି, 23 ମେ 2022ର ଶୁଭ ଅଶୁଭ ମୁହୂର୍ତ୍ତ ଓ 12ଟି ରାଶିର ରାଶିଫଳ।